ଆଜିର ଭିଡ଼ିଓରେ ଜାଣିବା କୋର୍ଟର ଭେଡ଼ିକ୍ଟଟି ଆମେ କେମିତି ଦେଖିପାରିବା। ଲୋକମାନେ କହୁଛନ୍ତି ବା ସମସ୍ତ ୟୁଟ୍ୟୁବରମାନେ ମଧ୍ୟ କହୁଛନ୍ତି ମେ 7 ତାରିଖ ଆସିବ, ମେ 10 ତାରିଖ ଆସିବ, ଆଉ କିଏ କିଏ କହୁଛନ୍ତି 2 ସପ୍ତାହ ପରେ ଆସିବ, କିଏ କିଏ କହୁଛନ୍ତି 14 ଦିନ ପରେ ଆସିବ। ତାହେଲେ ଚାଲନ୍ତୁ ଆମେ ନିଜେ ଜାଣିବା କେମିତି କୋର୍ଟର ଭେଡ଼ିକ୍ଟଟିକୁ ଆମେ ନିଜେ ଦେଖିପାରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଗଲା ପରେ ଯେଉଁଠି ସର୍ଚ୍ଚ ଅପସନ୍ ଥିବ, ସେହି ଜାଗାରେ ଇ ହାଇକୋର୍ଟ ବା ଇ ହାଇକୋର୍ଟ ସର୍ଚ୍ଚ କରିବେ, ଆଉ ନହେଲେ ଓଡ଼ିଶା ହାଇକୋର୍ଟ ମଧ୍ୟ ସର୍ଚ୍ଚ କରିପାରିବେ। ତାହେଲେ ଏଇ ଦେଖନ୍ତୁ, ବାହାରିଗଲା ଓଡ଼ିଶା ହାଇକୋର୍ଟ କଟକ। ସେ ଓଡ଼ିଶା ହାଇକୋର୍ଟ କଟକ ପାଖରେ ଏବେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, case status, case list, case order, judgement ଏମିତି ଲେଖା ହେଇଛି, case list, new case file। ତେଣୁ ଆପଣମାନେ ପ୍ରଥମେ ସେ ଉପରେ ଯେଉଁଟା ଦେଖାଯାଉଛି କେସ୍ ଷ୍ଟାଟସ୍, ସେଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠିକି case number, file number, party name ଏମିତି ବିଭିନ୍ନ ପ୍ରକାର ଅଛି। ତେଣୁ ଆପଣ ଯେହେତୁ ଆମର ଅଛି କେସ୍ ନମ୍ବର 580, ତେଣୁ ଆପଣମାନେ ସେଇ କେସ୍ ନମ୍ବର ଜାଗାରେ କ୍ଲିକ୍ କରିବେ। କେସ୍ ନମ୍ବର କ୍ଲିକ୍ କରିସାରିଲା ପରେ ସେ କେସ୍ ନମ୍ବର ଜାଗାରେ ଗୋଟେ ବାହାରିବ କେସ୍ ଟାଇପ୍। ତେଣୁ ଆମର ହେଉଛି WA ଏ ଲେଖା ହେଇଛି ଯେ କେସ୍ ଟାଇପ୍ଟା କ'ଣ WA। ତେଣୁ ସେଇଠି ଯାଇକି ଆପଣମାନେ ସେ କେସ୍ ଟାଇପ୍ ପାଖରେ ଆପଣ WA ଲେଖିବେ। ସେଇଟା ପରେ ବିଭିନ୍ନ ପ୍ରକାର ବାହାରିଯିବ କେସ୍ର ଟାଇପ୍ ଗୁଡ଼ାକ। ସେଠୁ ଉପରୁ ତଳକୁ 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 ଯିବେ, ଦେଖିବେ କେଉଁଠି WA ଲେଖା ହେଇଥିବ। WA appeal before DB against SP judgement, ଏ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର କେସ୍ ନମ୍ବର କେତେ ଏଠି ଦେଖିଦେବା। କେସ୍ ନମ୍ବର ହେଉଛି 580। ତେଣୁ ସେ କେସ୍ ନମ୍ବର ଜାଗାରେ ଆମେ ଲେଖିଦେବା 580। ତାପରେ କେଉଁ ଇୟର୍ରେ କେସ୍ଟି ଫାଇଲ୍ ହେଇଥିଲା? 2024। ସେଇ 2024ଟା ଆମେ ଲେଖିଦେଲେ। ତାପରେ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରିବା, NWTN5। ଯାହା ଯାହା କ୍ୟାପଚା ଦେଇଥିବ ସେ ସେମ୍ ଫିଲ୍ଅପ୍ କରିବେ। ଦେନ୍ ତାପରେ ଗୋରେ କ୍ଲିକ୍ କରିବେ। ଗୋରେ କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ନେଲା ପରେ ସେ ଅଟୋମେଟିକ୍ ବାହାରିଯିବ ଯେଉଁ କେସ୍ଟା କରାହେଇଛି ବୋଲି। ତେଣୁ ସେଇ ଜାଗାରେ ବାହାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଜାଗାରେ କ୍ଲିକ୍ ବାହାରିଛି। ସେ ଯେଉଁ ଭ୍ୟୁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ସେ ଭ୍ୟୁ ଜାଗାରେ ନାଲି ଯେଉଁଠି ହେଇଛି ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯାହା ଯାହା ହେଇଛି ସେ କେସ୍ ରିଲେଟେଡ଼୍ ସବୁ ବାହାରିଯିବ। ଏଠି ଆପଣମାନେ ସବୁକିଛି ଜାଣିପାରିବେ, କେସ୍ର ଟାଇପ୍, କେବେ ଫାଇଲ୍ ହେଇଥିଲା, କେସ୍ର ନମ୍ବର, କେବେ ହିୟରିଂ ହେଇଥିଲା, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ସବୁକିଛି ବାହାରିଯିବ। ତାପରେ ସେଗୁଡ଼ାକ ଆମର ଦରକାର ନାହିଁ, ଯେହେତୁ ଆମର ଭେଡ଼ିକ୍ ଜାଣିବାର ଅଛି। ତେଣୁ ସିଧା ଆମେ ତଳକୁ ଚାଲିଯିବା। ମାନେ ବିଭିନ୍ନ ପ୍ରକାର ଦୁଇ ଦୁଇ ଥର ଆମର କ'ଣ ହିୟରିଂ ହେଇଥିଲା, ଗୋଟେ 25 ତାରିଖ ଦିନ ଆଉ ଗୋଟେ 29 ତାରିଖ ଦିନ। ତାହେଲେ ଆମେ 25 ତାରିଖ ଦିନ କ'ଣ ହେଇଥିଲା, ତାର ଜଜମେଣ୍ଟ କ'ଣ ଆସିଥିଲା, ସେଇଟାକୁ ଆଗେ ଦେଖିଦେବା। ସେଇଟା କ୍ଲିକ୍ କରିସାରିଲା ପରେ ଏଇ ଦେଖିଦେବା 25 ତାରିଖରେ କ'ଣ ଆସିଥିଲା। ସେ 25 ତାରିଖ ଦିନ ଯାହା ଯାହା ଡିସ୍କସନ୍ ହେଲା, ସେଇଠି କୋର୍ଟର ଜଜମେଣ୍ଟ ଆସିଲା ଯେ ଏଟାକୁ ନେକ୍ସଟ ହିୟରିଂ ପାଇଁ 29/4 ଦିନ କରାଯିବ। ତେଣୁ ସେଇଟା ଜଜମେଣ୍ଟରେ ଆସିଲା ଏବଂ ଦେନ୍ ବା ସେକେଣ୍ଡ ହିୟରିଂଟା ହେଇଥିଲା କେବେ? ଆମର ହେଇଥିଲା 29/4/2024। ତେଣୁ ସେକେଣ୍ଡ ପାଖକୁ ଯିବା, 29, ସେ 29/4/2024 ପାଖରେ ସେ ଭ୍ୟୁରେ କ୍ଲିକ୍ କରିବା। ଏବେ ସେଇଟାରେ ଯେତେବେଳେ ଆମେ କ୍ଲିକ୍ କରିବା ଭ୍ୟୁରେ, 29 ତାରିଖ ଦିନ ଯାହା ହେଇଥିଲା ସେଇଟା ଏବେ ଦେଖେଇବ PDF ଫାଇଲ୍ରେ। ତାପରେ the hearing conclude, judgement is reserve। ସେ 29 ତାରିଖ ଦିନ କ'ଣ ହେଇଛି? ରିଜର୍ଭ ହେଇଛି। ତାପରେ ସେଇ ତଳ ଜାଗାକୁ ଯିବା, ଯେଉଁ ଦୁଇଟି ଯେଉଁ ହେଇଥିଲା ଅର୍ଡ଼ର ଡିଟେଲ୍ ଯେଉଁଠି ଲେଖା ହେଇଛି, ସେଠି 25 ତାରିଖ ଦିନ ଯାହା ଜଜମେଣ୍ଟ ଦେଇଥିଲେ ସେଇଟା ବି ବାହାରିଗଲା। ତାପରେ 29 ତାରିଖ ଦିନ ଯାହା ଜଜମେଣ୍ଟ ଦିଆହେଇଥିଲା ସେଠି ବି ବାହାରିଲା। ତାପରେ ଏଇ ଜାଗାରେ ଏ 29/4/2024 ଯେଉଁଠି ଲେଖା ହେଇଛି, ସେ ତା ତଳେ କରି ଯେବେ ଭେଡ଼ିକ୍ ଆସିବ ସେ ଜାଗାରେ ସେ ଡେଟ୍ଟା ପଡ଼ିବ। ମନେକର ଆଜି 7 ତାରିଖ, ଆଜି ଆସିବାର ଅଛି, ତ 7/5/2024 ଲେଖା ହେବ ଏବଂ ରାଇଟ୍ ସାଇଡ଼୍ରେ ଭ୍ୟୁ ଲେଖା ହେଇଥିବ। ତେଣୁ ସେଇ ଜାଗାରେ କ୍ଲିକ୍ କଲେ ଆପଣମାନେ ଭେଡ଼ିକ୍ଟଟି ପାଇପାରିବେ। ତାହେଲେ ଆଜିର ଭିଡ଼ିଓରେ ଏତିକି। ଆପଣମାନେ ତାହେଲେ ଏଇଟା ଜାଣିଲା ପରେ ଆପଣମାନେ ଯେତେବେଳେ ବି ବାହାରିବ ଏଇଠି ଆସିକି ଆପଣ ଭେଡ଼ିକ୍ଟଟି ଦେଖିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେବେ ଏବଂ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।